ନାଟକର ନାଁ ଥିଲା ଶାଗୁଣା ବସିଛି ଡେଣା ମେଲେଇ, ଆଉ ଚରିତ୍ର ଥିଲା ଭିକୁ ସେଠ। ସିଏ ଆଉ କେହି ନୁହନ୍ତି, ଖଳନାୟକ ମହେନ୍ଦ୍ର ଦାସ। ସେ ମହେନ୍ଦ୍ର ବାବୁଙ୍କ ସହିତ କଥା ହେବା, ତାଙ୍କ ମନର କଥା ସେ କହିବେ। ପ୍ରକୃତରେ ସେ ଯେଉଁ ଶାଗୁଣା ବସିଛି ଡେଣା ମେଲେଇ ନାଟକର ଯେଉଁ ଚରିତ୍ର ଭିକୁ ସେଠ, ପ୍ରକୃତ ଭିକୁ ସେଠ କିଏ? ମାନେ ଡାଇରେକ୍ଟରଙ୍କ ପାଖରୁ କିଏ ଡିରେକ୍ସନ ନେଇଥିଲେ?
ଡାଇରେକ୍ଟରଙ୍କ ପାଖରୁ ମୁଁ ହିଁ ଡିରେକ୍ସନ୍ ନେଇଥିଲି। 91 ମସିହାରେ ସେ ନାଟକ ହେଇଥିଲା। ଶଶୀ ଦାସ ଥିଲେ ତାଙ୍କର ଡିରେକ୍ଟର, ରବୀନ୍ଦ୍ର ସାହୁ ଥିଲେ ତାର ନାଟ୍ୟକାର।
ନା, ଲୋକେ କହନ୍ତି ଯେ ନୀରଜ ସ୍ୱାଇଁ ହିଁ ପ୍ରଥମେ ଡିରେକ୍ସନ ନେଇଥିଲେ।
ନା, ପ୍ରଥମେ ମୁଁ ହିଁ ଡିରେକ୍ସନ୍ ନେଇଥିଲି। 91 ମସିହାରେ ସେ ନାଟକ ହେଇଥିଲା। 91 ହାଫ୍ରୁ ସେଇ ନାଟକ ହେଇଥିଲା, 92 ହାଫ୍ ପର୍ଯ୍ୟନ୍ତ। କାରଣ ଆମର ଜୁନ୍ରୁ ଜୁନ୍ ହିଁ, ଜୁନ୍ ହିଁ ବର୍ଷ।
ତାପରେ କିଏ କଲେ? ଆପଣଙ୍କ ପରେ କିଏ କଲେ?
ମୁଁ ଆସିବା ପରେ ପରେ ମୁଁ ତାପରେ ତୁଳସୀକି ଚାଲିଗଲି। ତାପରେ ପରେ ନୀରବାବୁ କଲେ ସେ ପାର୍ଟ।
ନା, ଆଗେ ନୀରଜ ସ୍ୱାଇଁ ନି, ଆପଣ ଆଗେ କରିଥିଲେ?
ଆଗ ମୁଁ ହିଁ କରିଥିଲି। ଯେତେବେଳେ ଜନତା ଗଣନାଟ୍ୟକୁ ମୋତେ ନୀରବାବୁ ବୁକ୍ କଲେ, ସେତେବେଳେ ନଖି ନାନୀ ପୁଅ ଭଗିଆ ଆଉ ଶାଗୁଣା ବସିଛି ଡେଣା ମେଲି ଦୁଇଟି ନାଟକ ହେବାର ଥିଲା। ସେଥିରେ ପ୍ରଥମେ ପ୍ରଥମେ ନୀରବାବୁ ଖଳନାୟକ କରୁଥାନ୍ତି। ମୋର ସେତେବେଳକୁ ଯାତ୍ରାକୁ ଆସିବା ମାତ୍ର 3-4 ବର୍ଷ ହେଇଥାଏ।
କୋଉ ଗଣନାଟ୍ୟ?
ପ୍ରଥମରୁ ସେଇଟା ହେଉଛି ଜନତା ଗଣନାଟ୍ୟ।
ଯେଉଁ ବର୍ଷ
କଳିଙ୍ଗ ଗଣନାଟ୍ୟ ଗଢ଼ି ଉଠିଥିଲା 94 ମସିହାରେ, 1994 ମସିହାରେ କଳିଙ୍ଗ ଗଣନାଟ୍ୟ ତିଆରି ହେଇଥିଲା।
ମୁଁ ଦେଖିଛି ସେ ନାଟକ, ଦେଖି ଝଡ଼ ବତାସ ନାଟକ, ହାରି ନାହିଁ ମହାରଥୀ ସରି ନାହିଁ ସରି ନାହିଁ ରାଜନୀତି, ସେ ନାଟକ ବି ଆପଣ କରିଥିଲେ।
ପ୍ରଥମ ହଁ, ସେତେବେଳେ ହଁ।
ଦେଖନ୍ତୁ, ଆପଣ ଫୁଲବାଣୀର ଲୋକମାନେ କାହିଁକି ଆପଣ ଭଗବାନ ଭଳିଆ ପୂଜା କରନ୍ତି?
ସେତେବେଳେ ଯେଉଁ ଫୁଲ ଆଣିଛି ଫୁଲବାଣୀ ନାଟକରେ ମୋର ଯେଉଁ ଡମ୍ବୁରୁ ଚରିତ୍ର ଥିଲା, ଏକ ଆଦିବାସୀ ଚରିତ୍ର। ସେ ସହରକୁ ଆସିକରି ଯେଉଁ ଝିଅଟିକି ସେ ବାହା ହେବ ବୋଲିକି ନିଜେ ମନେ ମନେ ଚିନ୍ତା କରିଥିଲା, ସେ ଝିଅ କିନ୍ତୁ ତାକୁ ମନେ ମନେ ଭାଇ ବୋଲି ଭାବୁଥିଲା। ଯେତେବେଳେ ସେ ଜାଣିଲା ଯେ ମୁଁ ଯେଉଁ ଫୁଲକୁ ବାହା ହେବା ପାଇଁ ଚାହୁଁଛି ସେ ଫୁଲ ମୋତେ ଭାଇ କରିଦେଇଛି, ସେତେବେଳେ ସେ ଚରିତ୍ର ବଦଳି ଯାଇଥିଲା। ସିଏ ଗୋଟେ ସହରୀ ବାବୁକୁ ଭଲ ପାଉଥିଲା। ସେ ସହରୀ ବାବୁଟି ତାକୁ ସହରୀ ବାବୁ ମଧ୍ୟ ତାକୁ ଭଲ ପାଉଥିଲା। ପରିସ୍ଥିତି ଚକ୍ରରେ ପଡ଼ି ସହରୀ ବାବୁ ଜଣକ ସହରକୁ ଚାଲି ଆସିଥିଲା। ସେ ସେତେବେଳକୁ ସେ ଛୁଆ ପିଲା କରିବା ପାଇଁ ତାଙ୍କର ସେତେବେଳେ ଭଲ ପାଇବା ଭିତରେ ଏତେ ଜୋରେ ବଢ଼ିଯାଇଥିଲା ଯେ କି ସେ ତାର ଫୁଲ ତାର ପାଦ ହରି ଖସେଇ ଦେଇଥିଲା। ଫୁଲକୁ ସେଲ୍ଟର ଦେବା ପାଇଁ, ଯେହେତୁ ସେ ଆଦିବାସୀ ଲୋକ, ତାଙ୍କୁ କେହି ସହରରେ ଜାଣନ୍ତିନି, ସେତେବେଳେ ଏଇ ଡମ୍ବୁରି ହିଁ ପ୍ରଥମେ ଯାହାକୁ ଭଲ ପାଇବାଠୁ ଆରମ୍ଭ କରିଥିଲା, ବାହା ହେବା ପାଇଁ ଥିଲା ମନ ଥିଲା, ଯେତେବେଳେ ସେ ଭାଇ କରିନେଇଥିଲା, ସେ ହିଁ ତାକୁ ସହର ଭିତରକୁ ନେଇକରି ଆସିଥିଲା। ସେତେବେଳେ ସେ ନାଟକ ମୁଁ ଶାଗୁଣା ବସିଛି ଡେଣା ମେଲେଇ ନାଟକ କରିଛି ସତ, ସେଥିରେ ବହୁତ ଚର୍ଚ୍ଚା ପରିସର ଭିତରକୁ ଯାଇଛି ସତ, କିନ୍ତୁ ଫୁଲ ଆଣିଛି ଫୁଲବାଣୀ ବାସ୍ତବରେ ସିଏ ବି ଏକ ଅଦ୍ଭୁତ ନାଟକ ଥିଲା। ଯେ ବହୁତ ସମ୍ମାନ ଦେଇଛି, ମୋତେ ଭଗବାନ ଭଳି ପୂଜା କରିଛନ୍ତି।
ବହୁତ ସମ୍ମାନ ଦେଇଛି, ଭଗବାନ ଭଳି ପୂଜା କରନ୍ତି ଆପଣଙ୍କୁ ଫୁଲବାଣୀର ଲୋକ। ଦେଖନ୍ତୁ, ଆପଣଙ୍କର ସେ ଯେଉଁ ଶାଗୁଣା ବସିଛି ଡେଣା ମେଲେଇ ନାଟକ, ମାନେ ଏମିତି ସେ ଡାଇଲଗ ହେଲା ଯେ ଛୋଟ ପିଲାଟି ବି ସେ ଡାଇଲଗ କହୁଥାଏ, ମାନେ କଲେଜ ପିଲା ବି କହୁଥିଲେ, ବୁଢ଼ାମାନେ ବି ସେ ଡାଇଲଗ କହୁଥିଲେ।
ଆଜି ପର୍ଯ୍ୟନ୍ତ ହଁ,
ଏମିତି ହେଲା କି ମାନେ ଚଳଚ୍ଚିତ୍ର ଜଗତର ମାନେ ଯିଏ ଏକ ନମ୍ବର ଡାଇରେକ୍ଟର ହର ପଟ୍ଟନାୟକଙ୍କ ଲେନ୍ସକୁ ଆପଣ ଆସିଲେ, ମାନେ ହର ପଟ୍ଟନାୟକ ଚାହିଁଲେ ବି ଆପଣ ଆସନ୍ତୁ ସିନେମା ଜଗତକୁ।
ନିଶ୍ଚୟ।
କିଛି ଦିନ ପାଇଁ ଆପଣ ମଞ୍ଚରୁ ପଳେଇଲେ, ବୋଧେ ଯଶୋଦା ନାଟକ ବୋଧେ।
ହଁ, ସେତେବେଳେ ହର ପଟ୍ଟନାୟକ ଚାହିଁନଥିଲେ।
କୋଉ ନାଟକ ଥିଲା, କେତେ ଦିନ ମଞ୍ଚରୁ ଯାଇଥିଲେ?
ହଁ, ମୁଁ ହର ପଟ୍ଟନାୟକ ମୋତେ ଚାହିଁନଥିଲେ। ଗୋଟେ କଳାକାର ଯେତେବେଳେ ଚାହେଁ ସବୁବେଳେ କ'ଣ କ'ଣ ଟିକେ ଆସ୍ତେ ଆସ୍ତେ କେମିତି ସେ ଆଗୁ ଆଗ ଭଲ କରେ। ସେତେବେଳେ ସିନେମାର ପ୍ରଭାବ ବହୁତ ଭଲ ଭାବରେ ଥିଲା ଯାତ୍ରା ଅପେକ୍ଷା। ତେଣୁ ସିନେମା କରିବା ପାଇଁ ମୋ ମନ ଭିତରେ ସେତେବେଳେ ବହୁତ ଆଗ୍ରହ ଥିଲା।
ନାଟକ ନାଁ କ'ଣ ଥିଲା?
ନାଟକ ନାଁ ଥିଲା ଯଶୋଦା। ସେତେବେଳେ ତାଙ୍କର ବସନ୍ତ ବାବୁ ଥିଲେ, ବସନ୍ତ ନାୟକ ବାବୁ ଥିଲେ ପ୍ରଯୋଜକ ଥିଲେ।
ପ୍ରଯୋଜକ।
ତାଙ୍କ ପୁଅ ସରୋଜ ବାବୁ ଥିଲେ, ତା ହିରୋ ଥିଲେ। ନାଟକଟି ବହୁତ ଉଚ୍ଚକୋଟୀର ନାଟକ ଥିଲେ ମଧ୍ୟ ଚରିତ୍ରକୁ ମୋର ଯେଉଁ ପ୍ରକାର ଭାବରେ ଏଷ୍ଟାବ୍ଲିଶ କରିବା କଥା,
ଆପଣ କହିଥିଲେ ଗୋଟେ ପ୍ରକାର ଚରିତ୍ର, କିନ୍ତୁ ଦେଲେ ଗୋଟେ ଚରିତ୍ର।
ଦେଲେ ଗୋଟେ ପ୍ରକାର ଗୋଟେ ଚରିତ୍ର।
ସେଠି ଆପଣ କ୍ଷତି ହେଇଥିଲା, ଲାଭ ହେଇଥିଲା?
ମୋର ବହୁତ କ୍ଷତି ହେଇଥିଲା। କାରଣ
ମାନେ ଆପଣ ସେଇ ସମୟରେ ବୋଧେ କଳିଙ୍ଗ ଗଣନାଟ୍ୟରେ ଥିଲେ।
ହଁ,
କଳିଙ୍ଗ ଗଣନାଟ୍ୟରୁ ଆପଣ ଛାଡ଼ିକି ପଳେଇଲେ ମାନେ ଚଳଚ୍ଚିତ୍ର ପାଇଁ। ସେଇ ସମୟରେ ମାନେ କଳିଙ୍ଗ ବିଜନେସ୍ ବହୁତ ଲସ୍ କଲା। ଦିନେ ରାଉରକେଲାରେ ବୋଧେ ପାଟି ପଡ଼ିଥିଲା, ହଠାତ୍ ଡିକ୍ଲେୟାର କରାଗଲା ଯେ ଆସନ୍ତାକାଲି ମାନେ ଭିକୁ ସେଠ ଆସୁଛନ୍ତି। ଆଉ ସେଇ ସମୟରେ ଆପଣ ଯେତେବେଳେ ରାଉରକେଲା ଯାଇ ପହଞ୍ଚିଲେ, କେମିତି ଆପଣଙ୍କୁ ସ୍ୱାଗତ କରାଯାଇଥିଲା, ସେ ମୁହୂର୍ତ୍ତ ଟିକେ କହିବେ।
ସେ ମୁହୂର୍ତ୍ତ ଆଜ୍ଞା ତାକୁ ଯିଏ ଅନୁଭବ ହିଁ ଅନୁଭବ କରିଥିବ ସେ ମୁହୂର୍ତ୍ତକୁ। ମୁଁ ମାରୁତି ବାବୁଙ୍କ ସାଙ୍ଗେ ନିଜେ ଯାଇଥିଲି। ଆମେ ଖୋଲା ଜିପ୍ରେ ଯାଇଥିଲୁ।
ଖୋଲା ଜିପ୍ରେ? ଖୋଲା ଜିପ୍।
ଆମେ ହୋଟେଲ ମେଫେୟାର ରହୁଥିଲୁ, ଯାଇକି ବାବୁଙ୍କ ସହିତ ମୁଁ ରହୁଥିଲି। ତାପରେ ମୋ ସୁଟିଂରୁ ଫେରିଲା ପରେ ପରେ ସବୁ ଗୋଟେ ସେତେବେଳେ ଏମିତି ଭାବରେ ସେ କ୍ୟାସେଟ୍ର ହାୱା ପଡ଼ିଥିଲା, ପ୍ରଭାବ ପଡ଼ିଥିଲା, ଖାଲି କ୍ୟାସେଟ୍ ଯେଉଁ ଭଳିଆ ହେଉଥିଲା ମଧ୍ୟ ନାଟକ ମଧ୍ୟ ସେଇଭଳି ହେଉଥିଲା। ସେ ଗୋଟେ ସମୟ ସମୟର କଥା। ହଁ, ତେଣୁ ସେ ଗୋଟେ ସମୟରେ ଗୋଟେ ଗୋଟେ ନାଟକ ଏମିତି ଦର୍ଶକମାନଙ୍କ ହୃଦୟ ଭିତରେ ପଶି ଯାଇଥାଏ। ଅନେକ ନାଟକ ରହିଛି, ଖାଲି ଶାଗୁଣା ବସିଛି ନୁହଁ, ଯଥା ମୋ ପାଇଁ କାଳେ ବଜେଇ ଦିଅ କୁହନ୍ତୁ, ଆଉ ଶ୍ରୀକୃଷ୍ଣ ଆସନ୍ତି କୁହନ୍ତୁ। ସେତେବେଳର ଯେଉଁ ପ୍ରଥମେ ଯେତେବେଳେ ଅଡ଼ିଓ କ୍ୟାସେଟ୍ ହେଇଥିଲା, ଆରମ୍ଭ ହେଇଥିଲା, ସେତେବେଳେ ଶ୍ରୀକୃଷ୍ଣ ଆସୁଛନ୍ତି, ମୋ ପାଇଁ କାଳେ ବଜେଇ ଦେ, ଶାଗୁଣା ବସିଛି ଡେଣା ମେଲେଇ। ତା ମଧ୍ୟରୁ ଏଇ ଯେଉଁ ନାଟକ ମୁଁ ଆପଣମାନଙ୍କୁ କହୁଛି, ବୋଧହୁଏ ସବୁ ଶୀର୍ଷକୁ ଯାଇଥିଲା ଶାଗୁଣା ବସିଛି ଡେଣା ମେଲେଇ। ଆଉ ତା'ର ଯେଉଁ ଡାଇଲଗ୍ ମଡୁଲେସନ୍ ଥିଲା, ସେ ପ୍ରକାର କହିବାର ଶୈଳୀ ଥିଲା, ବୋଧହୁଏ ପ୍ରଥମ ଲୋକଙ୍କ କାନରେ ପଡ଼ିଥିଲା, ଯିଏକି ଲୋକମାନେ ସେତେବେଳେ କହିଥିଲେ, ଇଏ କି ଆରେ କ'ଣ ଏ ତ ଅଦ୍ଭୁତ ଡାଇଲଗ୍। ହଁ, ଗୋଟେ ସରଳ କଥାଟାକୁ ତାକୁ ଦ୍ୱିଅର୍ଥ ବିଶେଷ ଥିଲା, କଥାର ଡାଇଲଗ୍ର ମିନିଂ ଥିଲା। ତେଣୁ ତାକୁ ସଜେଇ କହିବା ଥିଲା ମୋର କାମ। ନିର୍ଦ୍ଦେଶନା ଦେଇଥିଲେ ସଚିବାବୁ। ତାଙ୍କ ସେଇଆ ମୋ ପାଇଁ ମୋର ଯାତ୍ରାର ମୋଡ଼ ହେଉଛନ୍ତି ସଚିବାବୁ।
ଦେଖନ୍ତୁ, 1991 ମସିହାର ନାଟକ ଶାଗୁଣା ବସିଛି ଡେଣା ମେଲେଇ, 30 ବର୍ଷ, 30 ବର୍ଷ ହେଇଗଲାଣି। ଏବେ ବି ଆପଣ ଯେଉଁ ପାର୍ଟିକି ଯାଉଛନ୍ତି, ସେ ପ୍ରଯୋଜକମାନେ ସେ ଶାଗୁଣାକୁ ବେସ୍ କରି ଗୋଟେ ନାଟକ କରୁଛନ୍ତି।
ନିଶ୍ଚିତ।
ଶାଗୁଣା କରିବ ବାସର ରାତି, ଶାଗୁଣା ଶାଗୁଣା ଖମ୍ପିବ, ଶାଗୁଣା ଏ କରିବ, ଏଇ କରୁଛନ୍ତି।
ହଁ ହଁ ହଁ।
ମାନେ ଶାଗୁଣା ଯୁଗର ଅନ୍ତ କେବେ ଘଟିବ? କାରଣ ମହେନ୍ଦ୍ର ଦାସ ଯେତେ ପର୍ଯ୍ୟନ୍ତ ଯାତ୍ରା ଜଗତରେ ଥିବେ।
ମୁଁ ଯେତେବେଳେ ତୁଳସୀ ଗଣନାଟ୍ୟରେ ଯାତ୍ରା କରୁଥିଲି, ସେତେବେଳେ ତାଙ୍କର ପ୍ରଯୋଜକ ଥିଲେ ଶିବପ୍ରସାଦ ଲେଙ୍କା। ତାପରେ ପରେ ମୁଁ ସେଠି ଯେତେବେଳେ ତୁଳସୀ ଗଣନାଟ୍ୟକୁ ଗଲି, ଜନତା ଗଣନାଟ୍ୟରୁ ତୁଳସୀ ଗଣନାଟ୍ୟକୁ ଗଲି, ସେଠି ମୋର ଆହୁରି ଏକ ନାଟକ ହେଇଥିଲା ହରଣ ଗୁଣନ ମିଶାଣ ଫେଣାଣ। ଯେ ସେ ନାଟକ ସବୁ ଦେଖିଛନ୍ତି, ବହୁତ ଜାଣିଛନ୍ତି ଭଲ ଭାବରେ। ସେତେବେଳେ ଲାଇଟ୍ ସବୁ ଜଳୁଥିଲା। ଏମିତି ଗୋଟେ ଶୁଭ ମୁହୂର୍ତ୍ତରେ ସେ କଳାକାରମାନଙ୍କୁ ବହୁତ ଭଲ ପାଆନ୍ତି। ବସି ବସି କହିଥିଲା, ଆରେ ମହେନ୍ଦ୍ର, ତୋତେ ଶାଗୁଣା ଛାଡ଼ିବନି, ଆଉ ସେଇ ଶାଗୁଣାରେ ଏଇ ଭିକୁ ସେଠରେ ହିଁ ତୁ ମରିବୁ, ତାଠାରୁ ଅଧିକ କିଛି ଅଧିକ ଯାଇପାରିବୁନି। ବାସ୍ତବରେ ତାଙ୍କ କଥା ଯେମିତି ସତ ହେଇଗଲା ଭଳିଆ ମୋତେ ଲାଗୁଛି। ଆଜି ପର୍ଯ୍ୟନ୍ତ ନାଟ୍ୟକାରମାନେ ବହୁତ ଚାହିଁଛନ୍ତି, ଡିରେକ୍ଟର ମାନେ ବହୁତ ଚାହିଁଛନ୍ତି ଯେ ଶାଗୁଣା ବସି ଡେଣା ମେଲେଇ ଠାରୁ ଆହୁରି, କାରଣ ସମସ୍ତେ ଚାହାନ୍ତି।
ଅଭିନୟ କରିଥିଲେ
ଆକାଶ କହେ ଚିଲିକା ମାଛରେ ମୁଁ ଗୋଟେ ଖଳନାୟକ ପାଠ କରୁଥିଲି। ତାପରେ ପରେ ଆମର ସେତେବେଳେ ନଟବାବୁ ଥିଲେ, ମଦନ ବାବୁ ଥିଲେ, ମଦନ ମହାପାତ୍ର। ହଁ, ସେମାନଙ୍କ ସେତେବେଳେ କାହିଁରେ କ'ଣ ପ୍ରଶଂସା।
ଅନ୍ଧ ଦେଶୀ ଗଲେ ଦର୍ପଣ ବିକି,
ଅନ୍ଧ ଦେଶ ଗଳି ଦର୍ପଣ ବିକି, ମୋର ପ୍ରଥମେ ଅନ୍ଧ ଦେଶ ଗଳି ଦର୍ପଣ ବିକିରେ SP character ପଡ଼ିଥିଲା
ମଦନ ମହାପାତ୍ରଙ୍କ ସହିତ ରୋଲ୍ କରିଥିଲେ।
ମଦନ ମହାପାତ୍ରଙ୍କ ସହିତ। ତାପରେ ମଦନ ମହାପାତ୍ର ଯେତେବେଳେ ସେଠୁ ଗୌରୀ ଗଣନାଟ୍ୟକୁ ଚାଲିଗଲେ, ସେତେବେଳେ ସେ ଚରିତ୍ରଟାକୁ ମୋତେ ସୁରବାବୁ ନାଟ୍ୟକାର, ଡିରେକ୍ଟର, ସେ ସବୁ ସେ ହିଁ ଦେଇଥିଲେ, ନା ତୁ ହିଁ କରିବୁ। କାରଣ ସେ ଚରିତ୍ର କରିବା ପାଇଁ ସେତେବେଳେ ଅନେକ କଳାକାର ଚାହିଁ ବସିଥିଲେ ଯେ ମଦନ ମହାପାତ୍ର ପଳେଇଲା ପରେ ସେ ପାଠ ବୋଧେ, ଯେହେତୁ ସେମାନେ ସିନିୟର, ଆମେ ସେତେବେଳେ ଭଲ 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 ଅଭିନେତା ଥିଲେ।
ବହୁତ ଭଲ ଭଲ ଅଭିନେତା ଜଣେ, ଭଲ। ଦେଖନ୍ତୁ, ଆପଣ ଯେଉଁ ମସିହାରେ ଯାତ୍ରାରେ ପାଦ ଦେଲେ, ସେଇ ସମୟରେ ବି ଯାତ୍ରା କଳାକାରମାନଙ୍କୁ ମାନେ ଯଥେଷ୍ଟ ସମ୍ମାନ ମିଳୁନଥିଲା। ମାନେ ଗୋରୁ ଗୁହାଳରେ ନଡ଼ା ପକେଇକି, ହେଁସ ପକେଇକି ଶୋଉଥିଲେ। କିନ୍ତୁ ଆପଣ ମେ ଫେୟାରରେ ରହିବା କଥା ଆପଣ ନିଜେ କହୁଛନ୍ତି। ଆପଣ ଜୀବନ ସେମିତି
ନାଇଁ ନାଇଁ, ମେଫେୟାର ରହିବାର ସୁଯୋଗ କେତେବେଳେ ମିଳିଲା ମୋତେ?
ଭିକୁ ସେଟ୍ ହେଲା ପରେ ଆପଣ ସେମିତି ମାନେ ସମ୍ମୁଖୀନ ହେଇଛନ୍ତି ନା ଗୋରୁ ଗୁହାଳରେ ରହିବା?
ଯେତେବେଳେ ଭିକୁ ସେଠ ମୁଁ ଚରିତ୍ର କଲି। ହଁ ହଁ, ଗୋରୁ ଗୁହାଳ ଶୁଣନ୍ତୁ, ଗୋରୁ ଗୁହାଳ ନୁହଁ, ସେ ସମୟରେ ବି ସେୟା ଥିଲା। ଆମେ ପେଟି ବୋହୁଥିଲୁ, ଯାତ୍ରା ପାର୍ଟିରେ ଟ୍ରକରେ ପେଟି ଲୋଡ଼ କରୁଥିଲୁ, କିନ୍ତୁ ସେ ପେଟି ଲୋଡ଼ କରିବାରେ ଯେଉଁ ଆନନ୍ଦ ଥିଲା, ଏବେ ସେ ଯଦି ଏଇ ବର୍ତ୍ତମାନର ଯାତ୍ରାରେ ତ ପେଟି ତ ଲୋଡ଼ କରିବାର ଚାନ୍ସ ଉଠୁନାହିଁ। ସେଥିପାଇଁ ମାଲିକ ଅନ୍ୟ ଖଞ୍ଜିଛନ୍ତି, ସେ ପେଟି ବୋହିବା ପାଇଁ ଲୋକ ରହିଛନ୍ତି। ତେଣୁ ଏବେ ତ ସେ ସୁଯୋଗ ନାହିଁ।
କଳାକାର ପେଟି ନିଜେ ବୋହୁଥିଲେ।
ହଁ, ଖାଲି ପେଟି ବୋହୁଥିଲେ ସେତେବେଳେ, କିନ୍ତୁ ବହୁତ ଆନନ୍ଦ ଥିଲା।
ନା ଯେତେ ନାଇଁ, ମୋ କହିବା କଥା କ'ଣ କି, ଆପଣ ଯେତେବେଳେ କଳାକାରମାନେ ଟ୍ରକ୍ ଡଲାରେ ଯାଉଥିଲେ, ସେତେବେଳେ ମହେନ୍ଦ୍ର ଦାସ ଏସି ଗାଡ଼ିରେ ଯାଉଥିଲେ ସେତେବେଳେ।
ନା ନା ନା, ମୁଁ ଏଇ ପ୍ରଥମରୁ ଏଇ ଡାଲାରେ ହିଁ ଯାଇଛି, ଡାଲାରେ ଯାଇଛି।
ନା, ଆପଣ ଯେତେବେଳେ ଏସି ଗାଡ଼ି କିଣିଲେ, ସେତେବେଳେ କଳାକାରମାନେ ଟ୍ରକ୍ ଡଲାରେ ଯାଉଥିଲେ।
ହଁ, ଯାଉଥିଲେ।
ଆଉ ମନ ଭିତରେ କ'ଣ କିଛି ଫିଲିଙ୍ଗସ୍ ଆସେନି ଆପଣଙ୍କର?
ନା ନା, ଫିଲିଙ୍ଗ ସେମିତି କିଛି ନଥିଲା ଯାଇକିରି ଯେ ମୁଁ ଗୋଟେ ଏମିତି ମନ ଭିତରେ ଥାଏ ଗୋଟେ ଗାଡ଼ିଟେ କରିବା, ଗାଡ଼ିଟେ ଚଢ଼ିବା ଯାଇ। ହଁ, ମୁଁ ଘର ଖଣ୍ଡେ ଆଜ୍ଞା ଭଲ ଭାବରେ କରିନି। ଗାଡ଼ି ଉପରେ ମୋର ବହୁତ ସଉକ, ଆଜି ପର୍ଯ୍ୟନ୍ତ ସେଇ ଜିନିଷଟାକୁ ମୁଁ ମେଣ୍ଟେନ୍ କରି ଆସିଛି। ବହୁତ ଘାତ ପ୍ରତିଘାତ ଭିତରେ ହଁ ମୋର ଗୋଟେ ଗାଡ଼ି ଦୁଆର ମୋର ନେଇଗଲେ। ଯେତେବେଳେ ଆମେ ଗୋଟେ ଯାତ୍ରା ସମସ୍ତ ଆମେ କରିଥିଲୁ, ପୃଥିବୀ ଗଣନାଟ୍ୟ, ସୋମନାଥ ଗଣନାଟ୍ୟ, ଜଗନ୍ନାଥ ଗଣନାଟ୍ୟ। ପ୍ରଥମେ ପୃଥିବୀ ଆଉ ସୋମନାଥ ହେଇଥିଲା, ତାର ଗୋଟାଏ ବର୍ଷ ପରେ ପୁଣି ଜଗନ୍ନାଥ ପାର୍ଟି ହେଇଥିଲା। ସେତେବେଳେ ପ୍ରଥମ ଦାୟିତ୍ୱ ଥିଲା, ମୁଁ ଜଗନ୍ନାଥ ଦାୟିତ୍ୱରେ ନେଇଥିଲି, ଜଗନ୍ନାଥ ପାର୍ଟିର ଦାୟିତ୍ୱ ମୁଁ ନେଇଥିଲି। ହଁ, ଅନେକ କିଛି ପରିସ୍ଥିତି ସେତେବେଳେ ସମୟ ଆସିଥିଲା, ତାକୁ କହିହେବନି।
ମହେନ୍ଦ୍ର ଦାସ କେତେ ଟଙ୍କା ପାରିଶ୍ରମିକ ପାଉଥିଲେ? ଭିକୁ ସେଠ ହେଲା ପରେ ଭିକୁ ସେଠ କେତେ ଟଙ୍କା ପାରିଶ୍ରମିକ?
ମୁଁ ଆଜ୍ଞା ପ୍ରଥମରେ ଆସିଥିଲି, ମୁଁ ଯେତେବେଳେ ଶାସନ ପାର୍ଟିରେ ଆସିକି ଯାତ୍ରା କରୁଥିଲି ପ୍ରଥମ ବର୍ଷ ମୁଁ କହୁଛି, ସେତେବେଳେ ମୁଁ 2900 ଟଙ୍କା ଦରମା, ଏବେ ବି ମନେ ଅଛି, 2900 ଟଙ୍କା ମୋତେ ବର୍ଷକୁ ମିଳୁଥିଲା।
ଆଚ୍ଛା, 88।
ସେଇ ହଁ ଅଠ ଇଏ ସେଇ 2900 ଟଙ୍କା ଦରମା ଭିତରେ ମୋର ସେତେବେଳେ ତ ଯାତ୍ରା ପାର୍ଟିରେ ତ ସବୁ ମାନେ ଖାଇବା ପିଇବା ତ ଖାଇବା ପିଇବା ସବୁ ତ ସବୁ ଯାତ୍ରା ପାର୍ଟି ବହନ କରୁଥିଲା, ଯେଉଁଟାକି ଏବେ ବି ସେଇଟା ରହିଛି, ସେଇଟା ଗୋଟେ ପାରମ୍ପରିକ ଜିନିଷ।
ଏବେ ବି ତ
ହଁ, ସେତେବେଳେ ସେ ବି ଥିଲା, କିନ୍ତୁ ସେତେବେଳେ ଯେଉଁ ପ୍ରକାର ପରମ୍ପରା ଯାତ୍ରା ଚାଲିଥିଲା, ସେତେ ଯାତ୍ରା ଏତେ ବଡ଼ ଉନ୍ନତି କରିନଥିଲା। ତେଣୁ ଯାତ୍ରାକୁ ଲୋକମାନେ ଏତେ ଆଗ୍ରହ ଯାତ୍ରା ଦେଖୁଥିଲେ, ସେତେବେଳେ ଯାତ୍ରାକୁ ଲୋକଙ୍କର ଆଗ୍ରହ ହିଁ ଥିଲା। କିନ୍ତୁ ଯାତ୍ରାକୁ ଯେଉଁ ପରିମାଣରେ ଯାତ୍ରାର ଯେଉଁ ଶାଗୁଣା ବସ୍ତି ଡେଣା ମେଲି, ମୋ ପାଇଁ କାଳେ ବଜେଇ ଦେ, ଏସବୁ ନାଟକର ଅଡ଼ିଓ କ୍ୟାସେଟ୍ ହେବା ପରେ ପରେ ଯାତ୍ରାର ମାନ ବହୁତ ବଢ଼ିଯାଇଥିଲା ଆସ୍ତେ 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 ଆସ୍ତେ। ସେଠୁ ଯାତ୍ରାକୁ ଲୋକ ଗୋଟେ ଭଲ ପାଇବା ଦେଖିଲୁ ଆସ୍ତେ ଆସ୍ତେ, ଆରେ ଯାତ୍ରା ଏଇଆ, ଯାତ୍ରା ବି ଏମିତି ହେଉଛି।
ଏବେ କମିଛି ନା ବଢିଛି? ସେତେବେଳର ଯୋଉ କ୍ରେଜ୍ ଥିଲା ଯାତ୍ରାର, ଏବେ କ୍ରେଜ୍ କମିଛି ନା ବଢିଛି?
ଏଥିରେ ବର୍ତ୍ତମାନ ପଇସା ବଢ଼ିଯାଇଛି, କିନ୍ତୁ ଲୋକ ଆମର ଯେଉଁ ଦର୍ଶକ କମିଯାଇଛନ୍ତି।
କାରଣ?
କାରଣ ତାର ଅନେକ କିଛି କାରଣ ଭିତରେ ମୁଁ ପ୍ରଥମ କାରଣ କହିବି ଯେ ଆମର ଯାତ୍ରାକୁ ଯେଉଁ ଟିଭିକି ଦିଆଯାଉଛି, ଆମକୁ ଯେଉଁମାନେ ଆସୁଥିଲେ ଯାତ୍ରା ଦେଖିବା ପାଇଁ ସେମାନେ ତ ଘରେ ବସିକିରି ଆମକୁ ଦେଖିପାରିଲେ, ତେଣୁ କାହିଁକି ଏ ଗହଳି ଭିତରକୁ ଆସି ରାତି ଅନିଦ୍ରା ହେଇ ଦେହକୁ ଶରୀରକୁ ଅସୁସ୍ଥ କରି କାହିଁକି ଦେଖିବେ ଆସିକି? ତଥାପି ଯାତ୍ରା ଚାଲିଛି, ଯାତ୍ରା ଚାଲିବ, ଯାତ୍ରା ଚାଲୁଥିଲା। ଆଉ କଳାକାର ଦର୍ଶକମାନ କମିଛି ମାନେ କ'ଣ, ଯେଉଁ ମେଳା ଯାତ୍ରା ଗୁଡ଼ିକ ଆଜି ଆମର ପରମ୍ପରାଗତ ଯାତ୍ରା ଗୁଡ଼ିକ ଓଡ଼ିଶା ଯାତ୍ରା ରହିଛି, ସେ ସେମିତି ରହିଛି। ସେତେବେଳେ କ'ଣ ଥିଲା, ଯାତ୍ରା ପାର୍ଟି କମ୍ ଥିଲା, ତେଣୁ ଆମେ ସବୁ ପଡ଼ିଲା ଯାତ୍ରା ପାର୍ଟି ଆସିଛି, ସେ ମନ ଭିତରେ କେଉଁଠି ନାଇଁ ଏ ପାର୍ଟି ସାତଶଙ୍ଖ ପାର୍ଟି ଆସିଛି, ଉତ୍ତରକୂଳ ପାର୍ଟି ଆସିଛି, ତାରପୁର ପାର୍ଟି ଆସିଛି, କମ୍ ଥିଲା। ତେଣୁ ଲୋକଙ୍କର ଗୋଟେ ଗ୍ୟାଦରିଂ ହେଉଥିଲା, ଆମେ ଯାତ୍ରା
ଅଧିକ ପାର୍ଟି ହେଇଯାଇଛି। ନାଇଁ, ଆପଣଙ୍କର ଦେଖନ୍ତୁ, ଆପଣ ପୁରା ମାନେ ଶୀର୍ଷରେ ପହଞ୍ଚିଛନ୍ତି ଯାତ୍ରା ଜଗତରେ, ଯେଉଁଟାକି ଆପଣ କହିବା ହୋଟେଲ ମେଫେୟାର ରହିବା, ଖୋଲା ଜିପ୍ରେ ବୁଲିବା, କୁକୁର ରଖିବା, ପ୍ରଥମେ ଶୀତତାପ ନିୟନ୍ତ୍ରିତ କାର୍ ନିଜେ କରିବା, ଅଫସୋସ କ'ଣ ରହି ତା ଭିତରେ ବି କିଛି ଅଫସୋସ ରହିଯାଇଥିବ, କିଛି ଭୁଲ ନିଷ୍ପତ୍ତି ଆପଣଙ୍କ ମାନେ ଜୀବନକୁ ଯେତିକି ଆଉ ମାନେ ହାଇଟ୍ କି ନେବା କଥା କିଛି ମାନେ ସେଥିପାଇଁ କିଛି ପ୍ରତିବନ୍ଧକ ହେଇନି?
ନା ନା, ମଣିଷ ଜୀବନରେ ତ ସବୁବେଳେ ଘାତ ପ୍ରତିଘାତ ଲାଗି ରହିଛି।
ଭୁଲ ନିଷ୍ପତ୍ତି କିଛି ନାହିଁ?
ଭୁଲ ନିଷ୍ପତ୍ତି ହେଇପାରେ।
ଚଳଚ୍ଚିତ୍ରକୁ ଯିବା।
ମୋ ନିଷ୍ପତ୍ତି ଭାବରେ ମୁଁ ସେସବୁକୁ, ହଁ, ଚଳଚ୍ଚିତ୍ରକୁ ଯିବାର ଗୋଟେ ବଡ଼ ଜିନିଷ ହେଉଛି, ଚଳଚ୍ଚିତ୍ରକୁ ଗଲାବେଳେ ମୋର ଯେଉଁ ଆଗ୍ରହ ଥିଲା ଯେ ମୁଁ ଚଳଚ୍ଚିତ୍ର କରିବି, ସିନେମା କରିବି, ସେତେବେଳେ ବସନ୍ତ ବାବୁ ମୋତେ ଯେହେତୁ ମୋତେ ଗୋଟେ ଯାତ୍ରା କଳାକାରକୁ ନେଇଥିଲେ, ସେତେବେଳେ ସେ ମୋତେ ବହୁତ ସ୍କୋପ୍ ଦେଇଥିଲେ। ମୋ ଚରିତ୍ର ଥିଲା ଯେଉଁ ପ୍ରକାର, ପ୍ରଥମେ ବାଘରୁ ବାହାରୁଥିଲି, ଗୋଟେ ବାଘ ଧରିକି ବାହାରୁଥିବା ଖଳନାୟକ ସେ କ'ଣ ଯେଉଁ ଗୋଟେ ସିନ୍ ପରେ କ'ଣ ଚାଲିଯିବ, ଜେଲକୁ ପଳେଇବ? ତାକୁ ପାଣିରେ ବୁଡ଼େଇ ବୁଡ଼େଇକିରି ଫାଇଟିଂ କରି ତାକୁ ଆଣିକି ଜେଲକୁ ପୁରେଇ ଦେବା। ତେଣୁ ତା ଭିତରେ ବହୁତ କିଛି କଥା ଯେଉଁଟାକି ହରବାବୁ ମରିକିରି ଆଜି ସ୍ୱର୍ଗରେ ଅଛନ୍ତି, ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି। ସେ ବହୁତ ଭଲ ଲୋକ ଥିଲେ, ବହୁତ କଳାକାରଙ୍କୁ ଯାତ୍ରା କଳାକାର ଠାରୁ
ହରବାବୁ କଣ ଚାହିଁଲେନି ମାନେ ମହେନ୍ଦ୍ର ଦାସ ଏଠି ଲାଇନରେ ତିଷ୍ଠି ଯାଆନ୍ତୁ ବୋଲି, ମାନେ ଚଳଚ୍ଚିତ୍ର ଜଗତରେ?
ମୁଁ କାହିଁକି ଅନୁଭବ କଲି ସେଇଆ ଯେ ମୋର ଡାଇଲଗ ମଡୁଲେସନ୍ ହାନି ଲାଭ ଦେଖିଲା ସାରିଲା ପରେ ପରେ ଯେ କାରଣ ମୋ ଚରିତ୍ରକୁ ଯିଏ ବାହାର କରିପାରିଲା ଯେ ମୁଁ ଗୋଟେ ବାଘ ପାଟି ଭିତରେ ହାତ ପୁରଉଛି।
ଡିରେକ୍ଟର କିଏ ଥିଲେ ସେ ନାଟକ?
ଯେ ଡିରେକ୍ଟର ଥିଲେ ଆମର
ହରବାବୁ।
ହରବାବୁ ଥିଲେ। ହରବାବୁ ଚାହିଁଥିଲେ।
ହରବାବୁ ସେଥିରେ ଅଭିନୟ କରୁଥିଲେ?
ହଁ, ନାଇଁ ନାଇଁ, ହରବାବୁ ନିର୍ଦ୍ଦେଶନା ଦେଉଥିଲେ, ଅଭିନୟ କରୁନଥିଲେ।
କିନ୍ତୁ ଅଭିନୟ କରୁନଥିଲେ।
ସେ ବହୁତ କଥା ଆଜ୍ଞା ସେତେବେଳେ ସେତେବେଳେ ରାଜୁ ମିଶ୍ରଙ୍କ ପ୍ରଥମରେ ସେ ନାଟକ ଥିଲା।
କି ସେ ଖଳନାୟକ କିଛି ଖେଳ କରିଦେଲେ?
ହଁ।
ସେ ମାନେ ଖଳନାୟକ ହର ପଟ୍ଟନାୟକ କିଛି ଖେଳ କରିଦେଲେ?
ନା ନା, କହିପାରିବିନି ଆଜ୍ଞା, ହର ପଟ୍ଟନାୟକ ଖେଳ କରିଛନ୍ତି କି ମୋ ଭାଗ୍ୟ ମୋ ସହିତ ଖେଳ କରିଛି, କିନ୍ତୁ ମୁଁ କିନ୍ତୁ ଖୁସି ନୁହଁ ଯେ ଗୋଟେ ଚରିତ୍ର ଏଷ୍ଟାବ୍ଲିଶ ହେଲା ଗୋଟେ ଟାଇଗର ମାଧ୍ୟମରେ, ତାକୁ ନେଇକରି ପାଣିରେ ବୁଡ଼େଇ ଜେଲ୍ ପୁରେଇ ଦେବା ଗୋଟେ ଯୋଡ଼ ସିନ୍ ପରେ ମୋତେ କାହିଁ ଭଲ ଲାଗିଲାନି। ଯେଉଁଟାକି ଲୋକ ଯେଉଁଟା ଚାହୁଁଥିଲେ ଯେ ଭିକୁ ସେଠ ଯାଇଛି ସିନେମାକୁ, ସେ ଗୋଟେ କିଛି କରିବେ, କିନ୍ତୁ ତା ମୁଁ ଆଶା ପାଇଲିନି। ତା ଭିତରେ ବହୁତ କିଛି।
ସେ ଫିଲ୍ମ ହିଟ୍ ହେଲା କୋଉଟା କହିଲେ ଆପଣଙ୍କ ଜୀବନ?
ସବୁଥିରୁ ମୋର ଜୀବନର ଦୁଃଖ ମୁହୂର୍ତ୍ତ ହେଉଛି ଜଗନ୍ନାଥ ପାର୍ଟି। କଳାକାରଙ୍କୁ ବିଶ୍ୱାସ କରି ତା ଭିତରେ ଆସିଥିବା, ମୁଁ ଏକାଠି ହେଇଥିବା, ମୋତେ କେହି କୋଅପରେଟ୍ କଲେ ନାହିଁ। କାହିଁକି? ମୋ ପାଖରେ ଅର୍ଥ ଅଭାବ ଥିଲା। ଆମେ ଯାହା ଉପରେ ଭରସା କରିଥିଲୁ ସେ ଲୋକଙ୍କ ପାଖରେ ବହୁତ କମ୍ ପଇସା ଥିଲା, କିନ୍ତୁ ମନ ଭିତରେ ଆଗ୍ରହ ଥିଲା। ତେଣୁ ଆମ ପଇସା ଅଭାବ, ଅର୍ଥ ବଳ ହିଁ ମୋତେ ଭାଙ୍ଗି ପକାଇଥିଲା। ସେ ମୁଁ ବହୁତ ବଦନାମ ହେଇଥିଲି। ମୁଁ ବହୁତ କିଛି ହରେଇଛି, ଖାଲି ଗାଡ଼ି ହରେଇନି। ମୋ ଜୀବନର ବଡ଼ ଦୁଃଖ ହେଉଛି ବୋଧେ ସେଇ ଜଗନ୍ନାଥ ପାର୍ଟି। ଯେହେତୁ ମୋ ଘରଟା ପୁରୀରେ, ମୁଁ ବୋଧହୁଏ ଜଗନ୍ନାଥଙ୍କୁ ବହୁତ ଭଲ ପାଏ। ସେ ଜଗନ୍ନାଥଙ୍କ ପାଇଁ ମୁଁ ସେତେବେଳେ ବଞ୍ଚି ଯାଇଛି, କାରଣ ଆସନ ମୃତ୍ୟୁ ଖାଲି ସବୁବେଳେ ଗୋଡ଼େଇଥାଏ। କାରଣ ଆମେ ବହୁତ ଧାର କରଜ କରି ପକାଇଥାଉ, ଯାତ୍ରା ପାର୍ଟି ଭାଙ୍ଗିଗଲା।
ଆପଣ କଳାକାର ମାଲିକ ହେବାର ସ୍ୱପ୍ନ କାହିଁକି ଦେଖିଲେ?
ନା ନା, ମାଲିକ ହେବାର ସ୍ୱପ୍ନ ଦେଖିନଥିଲୁ। ଯେତେ ଆମମାନଙ୍କ ମନରେ ଯେତେବେଳେ ଉଙ୍କି ମାରିଥିଲା, ଗୋଟେ ସମୟ ଆସିଲା ଯେ ମାଲିକମାନେ କହିଲେ ଆମର ଫଟୋ ବାହାରିବ ନାହିଁ, ଆମର ଇକୋ ଲାଗିବ ନାହିଁ, ଆମ ନାଁ ପ୍ରଚାର ହେବ ନାହିଁ। କିନ୍ତୁ ଆମମାନଙ୍କ ନାଁକୁ ପ୍ରଚାର କରିତେ ଆପଣମାନେ ପଇସା ଯେତେବେଳେ କମେଇଲା ପରେ ପରେ ସେମାନଙ୍କ ଭିତରେ ଆମ ଭିତରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଥିଲା। ମନ ଭିତରେ ଗୋଟେ ଥରେ ଆସିଥିଲା ଯେ ଆମେ କ'ଣ ଖାଲି ଆମ ପିଲାମାନେ କ'ଣ ଆଉ ଭଲରେ ଟିକେ ପାଠ ପଢ଼ିପାରିବେନି, ଭଲରେ କିଛି କରିପାରିବେନି, ପଇସା ତ ରୋଜଗାର ହେଉଛି କିନ୍ତୁ ଆମେ ଠିକ୍ ଭାବରେ ପ୍ରାପ୍ୟ ପାଇପାରୁନୁ। ଏମିତି ଅନେକ କିଛି ସେ ସମୟର କଥା ମନ। ତେଣୁ ଆମେ କଳାକାର ଆଉ ଗୋଟେ କଳାକାର ସେବା ସଂଘ ସେତେବେଳେ ହେଇଥିଲା। ମୋର ଥିଲା ଜଗନ୍ନାଥ ପାର୍ଟି ଥିଲା ଥାର୍ଡ଼ରେ, ପ୍ରଥମେ ସୋମନାଥ ପୃଥିବୀ ହେଇଥିଲା।
ପାର୍ଟି ବୋଧେ ଫେଲ୍ ମାରିଛନ୍ତି, ବିଜନେସ୍ କରିପାରୁନାହାନ୍ତି।
ନାଇଁ ନା, କେହି ଫେଲ୍ ମାରିନାହାନ୍ତି, ସମସ୍ତେ ସକ୍ସେସ୍ ହେଇଛନ୍ତି।
ବିଜନେସ୍ ମାନେ ବିଜନେସ୍।
କିନ୍ତୁ ଯେତେବେଳେ ଏ ପାର୍ଟି ଗୁଡ଼ାକ ମାର୍କେଟରେ ଭଲ ଭାବରେ ଚାଲିଲା, କେତେ ଦିନ କି 2-3 ବର୍ଷ ମାତ୍ର ଚାଲିଛି ସେସବୁ ପାର୍ଟି, ତାପରେ ବନ୍ଦ ହେଇଯାଇଛନ୍ତି। ଯେଉଁ ମାଲିକମାନେ ଆମମାନଙ୍କୁ ଘୃଣା କରୁଥିଲେ, ଆମମାନଙ୍କୁ ଏମାନଙ୍କ ଫଟୋ ବାହାରିବନି, ଏମାନଙ୍କ ଇକୋ ଲାଗିବ ନାହିଁ, ଏମାନଙ୍କ ନାଁ ପ୍ରଚାର ହେବ ନାହିଁ, ତେଣୁ ସେ ତ ମାଲିକ, ଆଉ ମାଲିକ ସବୁବେଳେ ମାଲିକ।